ଜିଲ୍ଲା ପରିଷଦର ସ୍ୱତନ୍ତ୍ର ବୈଠକରେ ଜିଲ୍ଲାପାଳ ଅନୁପସ୍ଥିତ, କକ୍ଷ ତ୍ୟାଗ କଲେ ଜିଲ୍ଲା ପରିଷଦ ସଦସ୍ୟ। ଖାଲି ଜିଲ୍ଲା ପରିଷଦ ବୈଠକ ନୁହେଁ, ଜିଲ୍ଲାର କୌଣସି ବି ଜିଲ୍ଲାସ୍ତରୀୟ ବୈଠକ ହେଉ ଅବା ବେସରକାରୀ ବୈଠକ, ଠିକ୍ ସମୟରେ ବୈଠକକୁ ପହଞ୍ଚିବା ବୋଧହୁଏ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ କେହି ଦେଖିନଥିବେ। ସୁବର୍ଣ୍ଣପୁର ଜିଲ୍ଲା ପରିଷଦର ସ୍ୱତନ୍ତ୍ର ବୈଠକରେ ଜିଲ୍ଲାପାଳ ଅନ୍ୟା ଦାସ ଅନୁପସ୍ଥିତ ରହିବାକୁ ନେଇ ଜିଲ୍ଲା ପରିଷଦ ସଦସ୍ୟଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାପାଳ ଜିଲ୍ଲା ପରିଷଦ ବୈଠକକୁ ଖାମଖିଆଲି ଭାବେ ନେଉଥିବା ଭଳି ଜିଲ୍ଲା ପରିଷଦ ବୈଠକରେ ହେଉଥିବା ଆଲୋଚନା, ପ୍ରସ୍ତାବ ଆଗତ ଗୃହୀତ କାର୍ଯ୍ୟକୁ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଗତ ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଜିଲ୍ଲାପାଳ ଦୀର୍ଘ ସମୟ ଅନୁପସ୍ଥିତ ଥିବାବେଳେ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା କକ୍ଷ ତ୍ୟାଗ ପାଇଁ ନିଷ୍ପତ୍ତି ନେଲା ପରେ କକ୍ଷକୁ ଆସିଥିଲେ। ସେହିପରି ଏହି ସ୍ୱତନ୍ତ୍ର ବୈଠକରେ ବି ଜିଲ୍ଲାପାଳ ଅନୁପସ୍ଥିତ ରହିଛନ୍ତି ବୋଲି ଜିଲ୍ଲା ପରିଷଦ ସଦସ୍ୟମାନେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। କାହା ଛତ୍ରଛାୟା ତଳେ ଅଛନ୍ତି କି ଜିଲ୍ଲାପାଳ? ସେଥିପାଇଁ ସେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଯାହା ଭୁଲ କଲେ ସବୁ ମାଫ କରୁଛନ୍ତି। ଭଗବାନଙ୍କ ଭରସାରେ ଚାଲିଛି ସୁବର୍ଣ୍ଣପୁର ଜିଲ୍ଲା ବୋଲି କହୁଛନ୍ତି ଜିଲ୍ଲାର ବରିଷ୍ଠ ନାଗରିକ। ଏନେଇ ଆଜି ଆମେ ସିଡିଓ ଜିଲ୍ଲା ପରିଷଦ ଅଶ୍ୱିନୀ ମେହେରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। କ୍ୟାମେରା ଦେଖି ସେ କିଛି ଉତ୍ତର ନ ଦେଇ ଅନ୍ୟତ୍ର ପଳାଇଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲା ପରିଷଦ ସଦସ୍ୟ ସହିତ ସରାସୁତୁରା କରୁଥିବା ଦେଖିବାକୁ ମିଳିଛି। ଏପରିକି ଜିଲ୍ଲାପାଳଙ୍କ ଏତାଦୃଶ କାର୍ଯ୍ୟ ବିରୋଧରେ ସଚିବଙ୍କ ପାଖରେ ଲିଖିତ ଅଭିଯୋଗ କରିବା ପାଇଁ ସଭାପତିଙ୍କୁ ସଦସ୍ୟମାନେ ଅନୁରୋଧ କରିଥିବା କହିଛନ୍ତି। ଖାଲି ଜିଲ୍ଲା ପରିଷଦ ବୈଠକ ନୁହେଁ, ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ଖାମଖିଆଲି ଭାବେ କାର୍ଯ୍ୟ କରୁଥିବା ବେଳେ ବୈଠକ ଗୁଡ଼ିକରୁ ଉଠି ଚାଲିଯାଉଥିବା ଏବଂ ଘଣ୍ଟା ଘଣ୍ଟା ବୈଠକକୁ ଆସୁନଥିବା ଅଭିଯୋଗ କରିଛନ୍ତି।
କଥା ହଉଛି ମିନିଟେ ମିନିଟେ, ମୁଁ କଥା ହେବାର।
ସାର୍, ଆଜିକା ଜିଲ୍ଲାପାଳ ଅନୁପସ୍ଥିତ ରହୁଛନ୍।
ମୁଁ ଟିକେ ୟାଙ୍କର ସହିତ କଥା ହେଲା ପରେ କହିବି।
ସାର୍, ଆପଣ ଟିକେ କୁହନ୍ତୁ ଯେ ଜିଲ୍ଲାପାଳ ଅନୁପସ୍ଥିତ ରହୁଛନ୍, ଯାହାଫଳରେ କି ମିଟିଂ ବର୍ଜନ ହେଲା।
ନାଇଁ।
ଏଟା କାଣା କହିବେ?
ନାଇଁ, ବର୍ଜନ ନାହିଁ, ଆମର ଆଲୋଚନା ଚାଲିଛି, ଆମର ଆଲୋଚନା ଚାଲିଛି। ଆଲୋଚନା ପରେ ମୁଁ କହିବି ସବୁ। ଆଲୋଚନା
କେବେ ତ ସମସ୍ତେ କକ୍ଷ ତ୍ୟାଗ କରିଛନ୍ତି, ଏଟା କାଣା କହିବେ?
ଆମର ଆଲୋଚନା ଚାଲିଛି, ମୁଁ ଆଲୋଚନା ସରିଲା ପରେ ମୁଁ କହିବି। ମୁଁ ଆଲୋଚନା ସରିଗଲା ପରେ ମୁଁ କହିବି। ଟିକେ ପ୍ଲିଜ।
ବିଗତ ସଭାରେ ମଧ୍ୟ, ଜିଲ୍ଲା ପରିଷଦ ସଭାରେ ଆମର ଜିଲ୍ଲାପାଳ ଅନୁପସ୍ଥିତ ରହିଲେ। କକ୍ଷତ୍ୟାଗ କଲା ପରେ ଜିଲ୍ଲାପାଳ ଆଇଲେ, ବିଗତ ମିଟିଂ ଅନୁଷ୍ଠିତ ହେଇଥିଲା। ଆଜି ସ୍ୱତନ୍ତ୍ର ଜିଲ୍ଲା ପରିଷଦ ସଭାରେ ବି ଜିଲ୍ଲାପାଳ ଅନୁପସ୍ଥିତ ରହିଲେ। ତେଣୁକରି ଆମେ ସେ ସବୁବେଳେ ଜିଲ୍ଲା ପରିଷଦକେ ଅଣଦେଖା କରୁଥିବାରୁ ଆମେ ଆଜି ଏଇ ସଭାକେ ବର୍ଜନ କରୁ। ଇ ଜିଲ୍ଲାକେ ଜିଲ୍ଲାପାଳ ଜଏନ୍ କଲା ଦିନରୁ କୌଣସି ପ୍ରକାର ସରକାରୀ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ ନାଇଁ ରହିବାର, ଉପର ଠାଉରିଆ ଭାବରେ ଗୋଟେ ଜିଲ୍ଲାପାଳ ସୋନପୁର ଜିଲ୍ଲାରେ ଅବସ୍ଥାପିତ ହେଇଛନ୍। ସରକାର ଏଥିପ୍ରତି ଦୃଷ୍ଟି ଦଉନ୍, ନହେଲେ ଏ ସୋନପୁର ଜିଲ୍ଲା ସୁନପୁର ଜିଲ୍ଲାରେ ରୂପାନ୍ତରିତ ହେଇଯିବା। ନିଶ୍ଚିତ ଭାବରେ ଆଜି ଜିଲ୍ଲା ପରିଷଦ ସଭାରେ ଗୃହୀତ ହେଇଛି। ସଭାପତିଙ୍କୁ କୁହାଯାଇଛି ଯେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଲେଖାଯାଉ, ଏ ଜିଲ୍ଲାପାଳଙ୍କୁ ଏଇ ଜାଗାରୁ ଅପସାରଣ କରିବା।
ଜିଲ୍ଲାପାଳଙ୍କୁ ତୁରନ୍ତ ଏହି ଜିଲ୍ଲାରୁ ବଦଳି କରାଯାଉ, ନହେଲେ ସୁବର୍ଣ୍ଣପୁର ଶୂନ୍ୟପୁର ହୋଇଯିବ ବୋଲି କହିଛନ୍ତି ସଦସ୍ୟ। ନୂତନ ଜିଲ୍ଲାପାଳଙ୍କୁ ନିଯୁକ୍ତି ଦେବା ପାଇଁ ଜିଲ୍ଲା ପରିଷଦ ସଦସ୍ୟମାନେ ଦାବି କରିଛନ୍ତି। Bureau report, Utkal mail TV.
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।